ପ୍ରିୟଙ୍କାସ୍ କିଚେନ୍ କ୍ରାଫ୍ଟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଭେଜିଟେବଲ୍ ଚପ୍ର ରେସିପି। ଆପଣମାନେ ତ ମାର୍କେଟରେ ଭେଜିଟେବଲ୍ ଚପ୍ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ କରି ଦେଖେଇବି ଆପଣମାନେ କିପରି ଘରେ ଅତି ସହଜରେ ଏ ଭେଜିଟେବଲ୍ ଚପ୍ ବନେଇ ଖାଇପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର କରି ଦେଖୁଥାନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭେଜିଟେବଲ୍ ଚପ୍, ଆଉ ଦେଖିନେବା ସେଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ରହିଛି।
ତେବେ ଭେଜିଟେବଲ୍ ଚପ୍ ବନାଇବା ପାଇଁ ଆମକୁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, ମୁଁ ଏଠି କିଛି ଚିନାବାଦାମକୁ ଭାଜିକି ନେଇଯାଇଛି। ଆପଣମାନେ ଚାହିଁଲେ ଏହାକୁ କଞ୍ଚା ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇଛି। ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ନେଇଯାଇଛି। ଯେକୌଣସି ଫ୍ରାଇଂ ଆଇଟମ୍ ହେଉ କିମ୍ବା ଯେକୌଣସି ଫାଷ୍ଟଫୁଡ଼୍ ଆଇଟମ୍ରେ ଧନିଆ ପତ୍ରର ଫ୍ଲେଭର୍ ବହୁତ ଭଲ ଲାଗିଥାଏ। ମୁଁ ଏଠି ନେଇଯାଇଛି କିଛି ଫ୍ରୋଜେନ୍ ପିସ୍ କିମ୍ବା ସଫୋଲା ମଟର। ଇଏ ତ ଆଜିକାଲି ସବୁ ଜାଗାରେ ଆଭେଲେବୁଲ୍ ହେଇଯାଉଛି। ଆପଣମାନଙ୍କ ପାଖରେ ଯଦି ଏଇ ମଟର ନଥାଏ, ତାହେଲେ ଆପଣମାନେ ତାକୁ ତରକାରୀ କରାଯାଉଥିବା ମଟର ମଧ୍ୟ ୟୁଜ୍ କରିପାରିବେ। ସେଇ ମଟରକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ତାକୁ ପ୍ରେସର କୁକରରେ ସିଟି ଦେଇ ତାକୁ ୟୁଜ୍ କରିପାରିବା। ଏବେ ଆମେ ଭେଜିଟେବଲ୍ ଚପ୍ ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା, ଯେଉଁଥିପାଇଁ କି ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ପାନମଧୁରୀ ଏବଂ 2ଟି ଶୁଖିଲା ଲଙ୍କା। ଆମେ ମାର୍କେଟରେ ଯେଉଁ ଭେଜିଟେବଲ୍ ଚପ୍ ଖାଇଥାଏ, ତାର ଟେଷ୍ଟ ଏଇ ମସଲା ଦ୍ୱାରା ହିଁ ଆସିଥାଏ। ସେଥିପାଇଁ ୟାକୁ ଆମେ ଭଲ ଭାବରେ ଭାଜି ତାକୁ ଗୁଣ୍ଡ କରି ଏ ମସଲାକୁ ନେଇଯିବା। ଏଠି ମୁଁ ଗୋଟେ ବୋଲରେ 4 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେଇଯାଇଛି। ସେଥିରେ ଆମେ କିଛି ପାଣି ମିଶାଇ ତାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା, ଯେଉଁଥିରେ କି ଆମେ ଭେଜିଟେବୁଲ୍ ଚପ୍କୁ ଡିପ୍ କରି ତାକୁ ଫ୍ରାଇ କରିବା ପାଇଁ ନେବା। ଏଠି ମୁଁ ନେଇଯାଇଛି କିଛି ଗରମ ମସଲା ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର। ଯେହେତୁ ଆମେ ଭେଜିଟେବୁଲ୍ ଚପ୍ ପାଇଁ ସ୍ପେଶାଲ ମସଲା ବନାଉଛେ, ତ ଆମର ଅଲଗା କିଛି ମସଲା ପକାଇବା କିଛି ଦରକାର ନାହିଁ। ଏବେ ମୁଁ ନେଇଯାଇଛି କିଛି ସ୍ୱାଦ ଅନୁସାରେ ଲୁଣ ଏବଂ ଛାଣିବା ପାଇଁ କିଛି ତେଲ। ଏବେ ଦେଖନ୍ତୁ, ମୁଁ ଏଠି କିଛି ସୁଜି ଆଉ କିଛି ବ୍ରେଡ଼୍ କ୍ରମ୍ସକୁ ନେଇଯାଇଛି। ଆପଣମାନେ ଚାହିଁଲେ ଏଠି ଖାଲି ସୁଜିକୁ ବି ୟୁଜ୍ କରିପାରିବେ, କିନ୍ତୁ ଏକ୍ସଟ୍ରା କ୍ରଞ୍ଚିନେସ୍ ପାଇଁ ମୁଁ ଏଠି କିଛି ବ୍ରେଡ଼୍ କ୍ରମ୍ସକୁ ଆଡ଼୍ କରିଛି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ଖାଲି ସୁଜିରେ ବି ଏଇଟା ବହୁତ ଭଲ ଲାଗିଥାଏ। ମୁଁ ଏଠି ଗୋଟେ ବଡ଼ ଗାଜରକୁ ଗ୍ରେଟରରେ ଗ୍ରେଟ୍ କରିକି ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇପାରିବେ, କିନ୍ତୁ ଗ୍ରେଟରରେ ଗ୍ରେଟ୍ କରିକି ନେଲେ ତାହା ବହୁତ ଜଲ୍ଦି ହେଇଯାଇଥାଏ। ସେଥିପାଇଁ ମୁଁ ଏଠି ଗୋଟେ ଗାଜରକୁ ଗ୍ରେଟ୍ କରିକି ନେଇଯାଇଛି। ଏଠି ଗୋଟେ ବିଟ୍ ରୁଟ୍କୁ ବି ମଧ୍ୟ ମୁଁ ଗ୍ରେଟ୍ କରିକି ନେଇଯାଇଛି। ୟାକୁ ବି ଚାହିଁଲେ ଆପଣ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇପାରିବେ। ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏଠି ସିଝେଇକି ଚକଟିକି ନେଇଯାଇଛି। ମୁଁ ଏଠି 1 ଇଞ୍ଚର ଅଦା ଆଉ 7ରୁ 8 କୋଲା ରସୁଣକୁ ଭଲ ଭାବରେ ଛେଚିକି ନେଇଯାଇଛି। ଆପଣମାନେ ଚାହିଁଲେ ୟା ଜାଗାରେ ଅଦା ରସୁଣ ପେଷ୍ଟକୁ ମଧ୍ୟ ନେଇପାରିବେ, କିନ୍ତୁ ଛେଚା ମସଲାଟା ଭେଜିଟେବୁଲ୍ ଚପ୍ରେ ବହୁତ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ୟା ସହିତ କଞ୍ଚା ଲଙ୍କାକୁ ବି ଛେଚିକି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଆମେ ପ୍ରଥମେ ଗୋଟେ ପ୍ୟାନ୍କୁ ବସେଇଦେବା। ପ୍ୟାନ୍ ଗରମ ହେଇଗଲା ପରେ ଆମେ ସେଥିରେ ରଖିଥିବା ଗୋଟା ଜିରା, ଗୋଟା ଧନିଆ, ଗୋଟା ପାନମଧୁରୀ ଏବଂ ଶୁଖିଲା ଲଙ୍କାକୁ ପକାଇ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, କିଛି ସମୟ ପରେ ଆମର ଏସବୁ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରି ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଭଲ ଭାବରେ ପାଉଡ଼ର କରିଦେବା। ଏବେ ଆମେ ଗୋଟେ ପ୍ୟାନ୍ରେ ତେଲକୁ ଗରମ କରିଦେବା। ସେଥିରେ ରଖିଥିବା ପିଆଜକୁ ପକାଇଦେବା। ଆମେ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆମେ ପିଆଜକୁ ବେଶୀ ଭାଜିବା ନାହିଁ। ଦେଖନ୍ତୁ, ଆମ ପିଆଜ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ସେଥିରେ ରଖିଥିବା ଅଦା ରସୁଣ ଛେଚାକୁ ଆଡ଼୍ କରିଦେବା ଏବଂ ସେ ତାକୁ ଟିକେ ଭଲ ଭାବରେ ଭାଜି ନେବା।
ଆମ ଅଦା ରସୁଣ ବି ଭଲ ଭାବରେ ଭାଜି ହେଇଯାଇଛି ଆଉ ସେଥିରୁ କଞ୍ଚା ସ୍ମେଲ୍ ଟିକେ ଟିକେ ବି ପଳେଇଛି। ଏବେ ଆମେ ସେଥିରେ ରଖିଥିବା ବାଦାମକୁ ପକାଇଦେବା। ଦେଖନ୍ତୁ, ଆମର ସବୁ ଜିନିଷ ଭାଜି ହୋଇଯାଇଛି। ଏବେ ଆମେ ସେଥିରେ ରଖିଥିବା ସଫୋଲା ମଟରକୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ ରଖିଥିବା ହଳଦୀ ପାଉଡ଼ରକୁ ଆଡ଼୍ କରିଦେବା। ଆମର ସବୁ ମସଲା ସବୁ ଭଲ ଭାବରେ ହେଇସାରିଲା ପରେ ଆମେ ସେଥିରେ ରଖିଥିବା ଗାଜର ଏବଂ ବିଟ୍ରୁଟ୍କୁ ଆଡ଼୍ କରିକି ତାକୁ ଭଲ ଭାବରେ ସବୁ ମସଲା ସହିତ ମିଶାଇଦେବା। ଏବେ ଦେଖନ୍ତୁ, ଆମର ସବୁ ଭେଜିଟେବୁଲ୍ ଏବଂ ମସଲା ଗୁଡ଼ିକ ଭଲ ଭାବରେ ମିଶିଯାଇଛି। ଏବେ ଆମେ ସେଥିରେ ରଖିଥିବା ଲୁଣକୁ ସେଥିରେ ସ୍ୱାଦ ଅନୁସାରେ ଆଡ଼୍ କରିଦେବା। ଏବେ ମୁଁ ସେଥିରେ କିଛି ଗରମ ମସଲାକୁ ଆଡ଼୍ କରିଦେଉଛି। ମୁଁ ଏଥିରେ ବହୁତ କମ୍ ଗରମ ମସଲା ନେଇଛି, କାହିଁକିନା ଆମେ ସେଥିରେ ଭେଜିଟେବୁଲ୍ ଚପ୍ର ମସଲାକୁ ପକାଇବା। ଦେଖନ୍ତୁ, ମୁଁ ଭାଜି ରଖିଥିବା ସବୁ ଜିନିଷକୁ ଗୁଣ୍ଡ କରିକି ନେଇଯାଇଛି। ଆପଣମାନେ ଯେତିକି ପାଉଡ଼ର ଦରକାର ସେତିକି ୟୁଜ୍ କରିବେ। ବାକି ସବୁକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖି ଆପଣମାନେ ଏଇ ମସଲାକୁ ଡାଲମା କିମ୍ବା କୌଣସି ତରକାରୀରେ ପକାଇ ପାରିବେ। ତାହା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ମୁଁ ସେ ଭଜା ମସଲାକୁ ଏଥିରେ ଆଡ଼୍ କରିଦେଲି। ସବୁ ମସଲାକୁ ମିଶାଇ ସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଯଦି ଏଠି ପରିବାକୁ କାଟିକି ନେଉଛନ୍ତି, ତାହେଲେ ଏଥିରେ କିଛି ପାଣିକୁ ଛିଞ୍ଚି ଦେବେ, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଏଠି ଲିଡ଼୍କୁ 15ରୁ 20 ମିନିଟ୍ ପାଇଁ କଭର୍ କରି ରଖିଦେବି। 15ରୁ 20 ମିନିଟ୍ ପରେ ମୁଁ ଲିଡ଼୍କୁ ଖୋଲି ଦେଉଛି। ଦେଖନ୍ତୁ, ଆମ ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସିଝା ଆଳୁକୁ ସେଥିରେ ଆଡ଼୍ କରିଦେବା। ସିଝା ଆଳୁକୁ ସେଥିରେ ଆଡ଼୍ କରି ଆମେ ତାକୁ ଭଲ ଭାବରେ ଭେଜିଟେବୁଲ୍ ସହିତ ମିଶାଇ ନେବା। ଦେଖନ୍ତୁ, ଆମର ଆଳୁ ସହିତ ଭେଜିଟେବୁଲ୍ ଗୁଡ଼ିକ ସବୁ ଭଲ ଭାବରେ ମିଶି ଯାଇଛି। ଏବେ ଆମେ ସେଥିରେ କଟାଯାଇ ରଖାଯାଇଥିବା ଧନିଆ ପତ୍ରକୁ ଆଡ଼୍ କରିକି ସବୁ ମସଲାକୁ ଭଲ ଭାବରେ ମିଶାଇକି ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆମେ ଗୋଟେ କଡ଼େଇରେ ଭେଜିଟେବଲ୍ ଚପ୍କୁ ଛାଣିବା ପାଇଁକା ତେଲ ଗରମ କରିନେବା। ଆମେ ରଖିଥିବା କର୍ଣ୍ଣଫ୍ଲୋରରେ କିଛି ପାଣିକୁ ଏଠି ଆଡ଼୍ କରି ତା ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିଦେବା, ଯେଉଁଥିରେ କି ଆମେ ଭେଜିଟେବଲ୍ ଚପ୍କୁ ଡିପ୍ କରି ତାକୁ ଫ୍ରାଏ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋରକୁ ପାଣିରେ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ବ୍ୟାଟରକୁ ଆମେ ରେଡ଼ି କରିବା। ଏବେ ଆମର ମସଲାଟି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ହାତରେ ଗୋଟେ ଓଭାଲ ସେପ୍ ଦେଇକି ତାକୁ ବନେଇବା, ଯେମିତିକି ଆମର ମାର୍କେଟରେ ଆଭେଲେବଲ୍ ହୁଏ। ନହେଲେ ଆପଣ ଯେକୌଣସି ସେପ୍ରେ ବି ନେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଭେଜିଟେବୁଲ୍ ଚପ୍ ଗୁଡ଼ିକ ରେଡ଼ି କରିନେବା। ଏବେ ଦେଖନ୍ତୁ, ଆମର ସବୁ ଭେଜିଟେବଲ୍ ଚପ୍ର ମସଲା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ନେଇଥିବା ସୁଜି ଆଉ ବ୍ରେଡ଼୍ କ୍ରମ୍ସରେ ଏଇ ଚପ୍କୁ ଭଲ ଭାବରେ କୋଟିଂ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ୟାକୁ ଆପଣ କୋଟିଂ କରିନେବେ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଭଳି ଭାବେ ଆମେ ସବୁତକ ଭେଜିଟେବଲ୍ ଚପ୍କୁ ରେଡ଼ି କରି ନେଇଯିବା। ଏବେ ଆମର ସବୁ ଭେଜିଟେବଲ୍ ଚପ୍ ଗୁଡ଼ିକ ଫ୍ରାଏ ହେବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିବା ପାଇଁ ଯିବା। ଏଠି ଆମେ ବନେଇଥିବା କର୍ଣ୍ଣଫ୍ଲୋରର ଯେଉଁ ବ୍ୟାଟର ଅଛି, ଆମେ ତା ଭିତରେ ଭେଜିଟେବଲ୍ ଚପ୍କୁ ଡିପ୍ କରିକି ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ତାକୁ କେୟାରଫୁଲି ଡିପ୍ କରିକି ତାକୁ ତେଲରେ କେୟାରଫୁଲି ଛାଡ଼ିବେ। ତେଲ ବହୁତ ଗରମ ଥାଏ, ତେଣୁକରି ଆପଣମାନେ ଯେତେବେଳେ ବି କିଛି ଜିନିଷ ଫ୍ରାଏ କରୁଛନ୍ତି ତାକୁ ବହୁତ ହି କେୟାରଫୁଲି ଛାଡ଼ିବେ। ଭେଜିଟେବଲ୍ ଚପ୍କୁ ଆମେ କିଛି ସମୟ ପାଇଁ ଗୋଟେ ସାଇଡ଼୍ରେ ହେବା ପାଇଁ ଛାଡ଼ିଦେବା। ତାପରେ ପୁଣି ଆମେ ଗୋଟେ ସାଇଡ଼୍ ହେଇସାରିଲା ପରେ ନେକ୍ସଟ ସାଇଡ଼୍କୁ ଲେଉଟେଇ ଦେବା। ଦେଖନ୍ତୁ, କିଛି ସମୟ ପରେ ଆମେ ଭେଜିଟେବଲ୍ ଚପ୍ର ଆରକଡ଼ ସାଇଡ଼୍କୁ ଲେଉଟେଇ ଦେବା। ଭେଜିଟେବଲ୍ ଚପ୍କୁ ଲେଉଟାଇଲା ବେଳେ ତାକୁ ଟିକେ କେୟାରଫୁଲି ଲେଉଟିବେ, ନହେଲେ ସେଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ଆମର ଭେଜିଟେବଲ୍ ଚପ୍ ଗୁଡ଼ିକ ପୁରାପୁରି ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ତେଲରୁ ଛାଣି ନେଇଯିବା। ଭେଜିଟେବଲ୍ ଚପ୍ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା କଲର୍ ବି କେତେ ସୁନ୍ଦର ଆସିଛି ଆଉ କେତେ କ୍ରଞ୍ଚି ବି ଦେଖାଯାଉଛି। ଆପଣମାନେ ଚେଷ୍ଟା କରିବେ ଭେଜିଟେବଲ୍ ଚପ୍ରେ ସୁଜି ସହିତ କିଛି ବ୍ରେଡ଼୍ କ୍ରମ୍ସକୁ ଆଡ଼୍ କରିବା ପାଇଁ, ଯେଉଁଟାକି କ୍ରଞ୍ଚିନେସ୍କୁ ବହୁତ ବଢ଼ିଆ ଦେଇଥାଏ। ଦେଖନ୍ତୁ, ଆମର ଭେଜିଟେବଲ୍ ଚପ୍ ସବୁ ରେଡ଼ି ହେଇଯାଇଛି। ଏବେ ଆମେ ବାକି ଥିବା ସବୁ ଭେଜିଟେବଲ୍ ଚପ୍କୁ ଏଭଳି ଭାବରେ ଛାଣି ନେବା। ଦେଖନ୍ତୁ, ଭେଜିଟେବଲ୍ ଚପ୍ଟି କେତେ ସୁନ୍ଦର ଦେଖାଯାଉଛି। ଭିତରଟା ପୁରା ସଫ୍ଟ ଆଉ ଉପରଟା ପୁରା କ୍ରଞ୍ଚି ଅଛି ଆଉ କଲର୍ ବି ବହୁତ ସୁନ୍ଦର ଆସିଯାଇଛି। ଆପଣମାନେ ଥରେ ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ ଆଉ ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥାଏ।
ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଆପଣମାନେ ଏ ଭେଜିଟେବଲ୍ ଚପ୍କୁ ଘରେ ଟ୍ରାଏ କରି ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍ ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ମୋ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତେବେ ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି କିଛି ନୂଆ ରେସିପି। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏ ପାଖରେ ଥିବା ଭିଡ଼ିଓ ଗୁଡ଼ିକୁ କ୍ଲିକ୍ କରି ଦେଖିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।